ପାରଳା ସ୍ୱାଭିମାନ ମଞ୍ଚର କାଶୀନଗର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ବଂଶଧାରା ନଦୀର ଉପରମୁଣ୍ଡରେ ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବାରମ୍ବାର ବନ୍ୟା ପରିସ୍ଥିତି ଦେଖାଦେଉଛି। ଲଗାଣ ବର୍ଷା ଯୋଗୁଁ ଫସଲ ସବୁ ନଷ୍ଟ ହେବା ସହ ଜମିରେ ବାଲିଚର ମାଡ଼ି ଯାଉଛି। ତଥାପି ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନାହିଁ ବୋଲି ଉଦ୍ବେଗ ପ୍ରକାଶ କରି ଏହାର ସ୍ଥାୟୀ ପ୍ରତିକାର ପାଇଁ ପାରଳା ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଦାବି କରିଛନ୍ତି।
ଆମର ଏଇଟା ହେଉଛି, ଏଇଟା ଆପଣ ଦେଖାଯାଉଛି, ସେଟା ହେଉଛି ନାରେଡ଼ ବ୍ୟାରେଜ୍ ପାଇଁ ବୋଲି ଡିସ୍ପ୍ୟୁଟ୍ ରଖିକିରି ଲେଫ୍ଟ କେନାଲ, ରାଇଟ୍ କେନାଲ ବାହାର କରିଦେଇଛନ୍ତି। ଏ କେନାଲ ଦ୍ୱାରା ହାଏଷ୍ଟ ଫ୍ଲଡ୍ ୱାଟର ସବୁ ସେମାନେ ନେଇକରି ତାଙ୍କେ 9 TMC ୱାଟରଟାକୁ ନେଇଛନ୍ତି। 62,000 ହେକ୍ଟର୍ସକୁ ସେମାନେ ପାଣି ସପ୍ଲାଏ କରିଛନ୍ତି। ଏବେ 47,000 ହେକ୍ଟର ସେମାନେ ଅଲରେଡ଼ି ସପ୍ଲାଏ କରିସାରିଲେଣି, ତିନିଟା ଫସଲ ହେବ। କିନ୍ତୁ ଇଏ ପାଣି ଦେଖୁଛନ୍ତି, ଆମକୁ ହେଉଛି ଆପଣ ଇଏ ପଥର ଦେଖୁଛନ୍ତି, ଇଏ ଫ୍ଲଡ୍ ଦେଖୁଛନ୍ତି। ଏଠି ଆମକୁ ହେଉଛି ଡ୍ରାଟ୍ ହେଉଛି ଖରା ସମୟରେ, ଆଉ ରେନ୍ ସମୟରେ ଆମର ହେଉଛି କ'ଣ, ଫ୍ଲଡ୍ ଆମକୁ ପଳେଇ ଆସିଲାଣି, ପଥର ପଡ଼ିଛି ଏଠି, ବାଲିଚର ମାରିଦେଲାଣି। ସେଇଠି ହଜାର ହଜାର ହେକ୍ଟର ବର୍ତ୍ତମାନ ଆମେ ନଷ୍ଟ ହେଇଗଲେ, ବୁଝିଲେ? ଏ ହଜାର ହଜାର ନେକ୍ସଟ ହେଇକିରି ଆମେ କୌଣସି ପ୍ରକାର ଆମର ସୁବିଧା ହେଇପାରୁନାହିଁ। କିନ୍ତୁ ଆମମାନେ ନିଷ୍ପତ୍ତି କରୁଛେ ଯେ ଆମେ ଡ୍ରାଟ୍କୁ ସବୁବେଳେ ସମ୍ମୁଖୀନ ହେବା, ଫ୍ଲଡ଼୍କୁ ଆମେ ଏନ୍ଜୟ କରିବା। କିନ୍ତୁ ସେମାନେ ରିଅଲ୍ ୱାଟରଟା ସେମାନେ ନେଇଛନ୍ତି, 47,000 ହେକ୍ଟରକୁ ଅଲରେଡ଼ି ପାଣି ଦେଇସାରିଛନ୍ତି। ଆମ ସରକାର ଆଜି ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନ ନେଇଥିବାରୁ, ଆମେ ପ୍ରୋଜେକ୍ଟ ନ ହେଇଥିବାରୁ, ଆପର ଷ୍ଟ୍ରିମ୍ରେ ପାଣି ଆମର, ଡାଉନ୍ ଷ୍ଟ୍ରିମ୍ରେ ଆମେ ଅଛେ, ଦୁଇଟା ଯାକର ଆମେ ଅଛେ, କିନ୍ତୁ ସାଇଡ଼୍ ବାଲା ରହିବା ଲୋକ ପାଣି ଧରିକି ଯାଉଛନ୍ତି। ଏ ଅନ୍ୟାୟଟାକୁ ପ୍ରଥମେ ଇମିଡ଼ିଏଟଲି ଯେଉଁମାନେ ବାଲିଚର ହେଇଛି, ଆଜି ବି ଆଉ ଥରେ ଫ୍ଲଡ଼୍ ହେଇଯାଇଛି, ୟା ଆଗରୁ 2-4 ଦିନ ତଳେ ଡ୍ରାଟ୍ ହେଇଥିଲା। ଏ ଚାଷୀମାନଙ୍କୁ ସରକାର ଇମିଡ଼ିଏଟଲି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଏଗ୍ରିକଲଚର ସେକ୍ଟର ସମସ୍ତେ ଏମାନଙ୍କୁ, ଚାଷୀମାନଙ୍କୁ ହାତ ବଢ଼ାଇବାକୁ ପଡ଼ିବ, ଚାଷୀମାନଙ୍କୁ ଆଜି ରକ୍ଷା ଦେବାକୁ ପଡ଼ିବ। ରାଜ୍ୟ ସରକାର ତରଫରୁ ଏଇଠି ଗୋଟେ ଇମିଡ଼ିଏଟଲି ଗୋଟେ ପ୍ରୋଜେକ୍ଟ ଯଦି ଆପର ଷ୍ଟ୍ରିମ୍ରେ ଆମର ହେବନି, ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ଆମେ ଫ୍ଲଡ଼୍କୁ ସବୁବେଳେ ସମ୍ମୁଖୀନ ହେବା, ଆମେ ଡ୍ରଟ୍କୁ ସମ୍ମୁଖୀନ ହେବା। ଏଥିପାଇଁ ଆପର ଷ୍ଟ୍ରିମ୍ରେ ଆମର ଗୋଟେ ଇମିଡ଼ିଏଟଲି ଯେଉଁ ପ୍ରୋଜେକ୍ଟ ଗୋଟେ ଯଦି ହେବନି, ବିଗେଷ୍ଟ ୱାଟର ପ୍ରୋଜେକ୍ଟ, ତାହେଲେ ହଜାର ହଜାର ହେକ୍ଟର୍ସକୁ ଆମେ ପାଣି ଦେବା ପାଇଁ ଆମେ ସକ୍ଷମ ଥାଇକି ସୁଦ୍ଧା ଆମେ କରିପାରୁନୁ। ତା ସହିତ ଆଜି ଯେଉଁ ଡ୍ରଟ୍ ହେଲା, ଡ୍ରଟ୍ରେ ଯେଉଁ ଚାଷୀ ଲସ୍ କରିଛନ୍ତି, ସେମାନଙ୍କୁ ତଳି ପଡ଼ି ଯାଇଥିଲା, ଆଜି ଫ୍ଲଡ଼୍ ହେଇକରି ବାଲିଚର ମାରିଦେଲା। ଇଏ ଦୁଇଟା ଯେଉଁ ଅନ୍ୟାୟ ହେଇଛି, ଇମିଡ଼ିଏଟଲି ଚାଷୀମାନଙ୍କୁ ଆମେ ହାତ ବଢ଼ାଇବାକୁ ପଡ଼ିବ, ତାଙ୍କ ମନୋବଳକୁ ବଢ଼ାଇବାକୁ ପଡ଼ିବ। ଏଇଟା ପାଇଁ ସରକାର ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପଦକ୍ଷେପ ନେବାକୁ ପଡ଼ିବ।
ଗତ ଲଗାଣ ବର୍ଷାରେ କାଶୀନଗର ବ୍ଲକର 22 ଗୋଟି ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଏହି ସମସ୍ତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ଦୁଃଖ କଷ୍ଟ ପଚାରି ବୁଝିବା ସହ କାଶୀନଗର ବିଡ଼ିଓଙ୍କ ସହ ସାକ୍ଷାତ କରି ବନ୍ୟାର ସ୍ଥାୟୀ ସମାଧାନ ଉପରେ ଆଲୋଚନା କରିଥିଲେ।